ନେକ୍ସଟ ଆମେ ଡିସ୍କସ୍ କରିବା କ୍ୱେଶ୍ଚିନ୍ ନମ୍ବର 6। ତ ଫଟାଫଟ ଏକ ଏକ୍ସରସାଇଜ ନୋଟ୍ ବାହାର କର ଏବଂ ବହି ଦେଖ। କ୍ୱେଶ୍ଚିନ୍ ନମ୍ବର 6 କ'ଣ ଦେଇଛି ପିଲାମାନେ? ନା ସାର୍, ଦୁଇଟି ସଂଖ୍ୟାର ସମଷ୍ଟି ସେମାନଙ୍କର ବିୟୋଗ ଫଳର 4 ଗୁଣ। ତ କ୍ୱେଶ୍ଚିନ୍ 6ରେ ଦୁଇଟି ସଂଖ୍ୟା ବିଷୟରେ କୁହାଯାଇଛି ନାଇଁ? ତ ଆମେ ଜାଣିନାହାନ୍ତି ନା ସଂଖ୍ୟା ଦୁଇଟି କିଏ କିଏ। ସୋ ଆମେ କ'ଣ ଲେଖିବା? ମନେକର ସଂଖ୍ୟା ଦୁଇଟି ଏକ୍ସ ଓ ୱାଇ, ଓକେ, ପୂର୍ଣ୍ଣଚ୍ଛେଦ। ତ ବର୍ତ୍ତମାନ ପ୍ରଶ୍ନ କ'ଣ କହିଛି ନା ଦୁଇଟି ସଂଖ୍ୟାର ସମଷ୍ଟି ସେମାନଙ୍କର ବିୟୋଗ ଫଳର 4 ଗୁଣ। ତ ଡାଇରେକ୍ଟ ଆମେ ଲେଖିପାରିବା ପ୍ରଶ୍ନାନୁସାରେ, ଡାଇରେକ୍ଟ ଆମେ ଲେଖିବା ପ୍ରଶ୍ନାନୁସାରେ ଦୁଇଟି ସଂଖ୍ୟାର ସମଷ୍ଟି ୟାନି କି ଏକ୍ସ ପ୍ଲସ୍ ୱାଇ, ଏଇ ଯେଉଁ ସମଷ୍ଟିଟା କାହା ସହିତ ସମାନ ନା ସେମାନଙ୍କର ବିୟୋଗ ଫଳ ୟାନି କି ଏକ୍ସ ମାଇନସ୍ ୱାଇ ତାଙ୍କର 4 ଗୁଣ, ବାସ୍ ଇଣ୍ଟୁ 4। ସଂଖ୍ୟା ଦୁଇଟାର ସମଷ୍ଟି ବିୟୋଗ ଫଳର 4 ଗୁଣ। ତ ଏଥର ଆମେ ଗୋଟେ ଇକ୍ୱେସନ୍ ପାଇଯିବା, that implies x plus y ତ ରହିଲା is equal to, ୟାକୁ ଟିକେ ସିମ୍ପ୍ଲିଫାଏ କର, ସରଳ କର ପିଲାମାନେ। 4କୁ ଗୁଣ, 4କୁ ଏକ୍ସରେ ଗୁଣିଲେ 4x plus minus minus 4କୁ ୱାଇରେ ଗୁଣିଲେ 4y। ଦେନ୍ ଆମେ ଲେଫ୍ଟ ହ୍ୟାଣ୍ଡ ସାଇଡ଼କୁ ନେଇକି ପଳେଇ ଆସିବା। ସାର୍ ଏକ୍ସ ଅଛି, ଏପଟକୁ ଆସିଲେ ମାଇନସ୍ 4x, ଦେନ୍ ୱାଇ ଅଛି, ଏଗେନ୍ ନେଇକି ଆସିଲେ sir plus 4y is equal to 0। X minus 4x କେତେ ନା ଗୁରୁଜୀ minus 3x, y plus 4y କେତେ sir 5y is equal to 0। ଇଏ ହେଲା ଆମର ଫାର୍ଷ୍ଟ ଇକ୍ୱେସନ୍। କ୍ଲିୟର? ଠିକ୍ ହେ। ଦେନ୍ କହିଛି ସଂଖ୍ୟା ଦୁଇଟିର ଯୋଗଫଳ 8। ସଂଖ୍ୟା ଦୁଇଟିର ଯୋଗଫଳ 8। ପୁନଶ୍ଚ ପ୍ରଶ୍ନାନୁସାରେ ଆମେ ଲେଖିପାରିବା ଯେ ପୁନଶ୍ଚ ପ୍ରଶ୍ନାନୁସାରେ x plus y is equal to 8। ଇଏ ହେଲା ଆମର ସେକେଣ୍ଡ ଇକ୍ୱେସନ୍। ବାସ୍ ଏବେ ଦେଖ ଆମେ ଏକ୍ସ ୱାଇ ପାଇବା। ସୋ ଉପରେ ଦେଖ ମାଇନସ୍ 3x ଅଛି, ତଳେ ଓନ୍ଲି ଏକ୍ସ ଅଛି। ଯଦି ମୁଁ ଇକ୍ୱେସନ୍ 2ରେ 3 ମଲ୍ଟିପ୍ଲାଏ କରିବି 3x ହେଇଯିବ, ଦେନ୍ ମିଶାଇ ଦେଲେ minus 3x plus 3x cancel ହେଇଯିବ, ଦେନ୍ ଆମେ ଆରାମସେ ଏକ୍ସ ୱାଇ ମୂଲ୍ୟ ପାଇଯିବା। ଠିକ୍ ହେ। ସୋ ମୁଁ ଦେଖିଲି ଯେ ଇକ୍ୱେସନ୍ 2ରେ ମୋତେ 3 ମଲ୍ଟିପ୍ଲାଏ କରିବାକୁ ପଡ଼ିବ, ୟେସ୍ ଅର୍ ନୋ? ଠିକ୍ ହେ। ସୋ ପିଲାମାନେ ଆମେ ଇକ୍ୱେସନ୍ 1ରେ କେତେ ମଲ୍ଟିପ୍ଲାଏ କରିବା? 3 ମଲ୍ଟିପ୍ଲାଏ କରିବା। ବାସ୍ ଲେଖ, ସରି ଇକ୍ୱେସନ୍ 2ରେ, ତ ଇକ୍ୱେସନ୍ 2 ଇଣ୍ଟୁ 3 ତ କେତେ ହେଲା ନା sir 3x, 3 into x ଯେ 3x plus 3 into y 3y is equal to 3 ଅଷ୍ଟା 24। ଇଏ ହେଲା ଗୋଟେ ଇକ୍ୱେସନ୍। ସପୋଜ ଇଏ ଆମର ଥାର୍ଡ଼ ଇକ୍ୱେସନ୍। ଓକେ, ଇକ୍ୱେସନ୍ 1 ଆମେ କିଛି ବି ଚେଞ୍ଜ କରିନାହାନ୍ତି, ବାସ୍ ଯେମିତି ସେମିତି ଇକ୍ୱେସନ୍ 1 ଆମ ପାଖେ ଅଛି। ତ ଇକ୍ୱେସନ୍ 1 କେତେ ନା sir minus 3x plus 5y is equal to 0। ଇଏ ଥିଲା ଆମର ଫାର୍ଷ୍ଟ ଇକ୍ୱେସନ୍। ସୋ ଭଲସେ ଲକ୍ଷ୍ୟ କର ଯେ 3x minus 3x ମିଶେଇଲେ କଟିବ, ତାମାନେ ଆମେ ଏଇ ଇକ୍ୱେସନ୍କୁ ଇକ୍ୱେସନ୍ ମିଶେଇଦେବା, ତାମାନେ equation third I and ଆଇକୁ ଆମେ ମିଶେଇବା। So third equation plus first equation, okay, is equal to 3x minus 3x cancel, 3y 5y କେତେ sir 8y is equal to 24ରେ 0 ମିଶିଲେ 24। ତ ଯଦି 8y is equal to 24 ଆସେ ତାହେଲେ y କେତେ ହେବ ସାର୍? Y କେତେ ହେବ ନା that implies y is equal to 24 divided by 8, which is equal to 3। Then y ର ମୂଲ୍ୟ ଆମେ ଯେକୌଣସି ଇକ୍ୱେସନରେ ପୁଟ୍ କରି x ପାଇଯିବା ନା। ଅତଏବ ଆମ ପାଖେ ଥିଲା x plus y is equal to 8, ତ x plus 3 is equal to 8, ତାହେଲେ x is equal to କେତେ sir 8 minus 3 which is equal to 5। ତାହେଲେ x ଆସିଲା 5, y ଆସିଲା 3। ଏହି ତ ସଂଖ୍ୟା ଦୁଇଟା ଆମେ ଚୁଜ୍ କରିଥିଲେ। ଅତଏବ ସଂଖ୍ୟା ଦୁଇଟି କିଏ କିଏ ସାର୍ 5 ଓ 3 ପୂର୍ଣ୍ଣଚ୍ଛେଦ। ତ ଟିକେ ଚେକ୍ କରିବା, ଭେରିଫାଏ କରିବା। ଦେଖ ମିଶିଲେ କେତେ ହେଉଛି 8। ସେମାନଙ୍କର ଯୋଗଫଳ 8ଟା କେତେ ହେବ ନା ସାର୍ ବିୟୋଗ ଫଳର 4 ଗୁଣ। ହଁ, 5ରୁ 3 ଗଲେ 2 ଇଣ୍ଟୁ 4, ଠିକ୍ ଅଛି। ତାମାନେ ଆମର ଆନ୍ସର୍ ଠିକ୍ ଅଛି। ଓକେ, ତ ଏଇଭଳି ଭାବେ ଯଦି କାଲି ପାଟିଗଣିତ କ୍ୱେଶ୍ଚିନ୍ ଆସେ ତୁମେ ଆରାମସେ ସଲ୍ଭ କରିପାରିବ। ଇଏ ଥିଲା କ୍ୱେଶ୍ଚିନ୍ ନମ୍ବର 6ର ସଲ୍ୟୁସନ୍। ଓକେ, ଠିକ୍ ହେ।